ଆସୁନି। ଏ ତିନିପୁର ଲୋକ ଜମାଇଛନ୍ତି, ଆଉ କଣ ଆସିବେନି? ଆଉ ଗୋଟିଏ ପଦ ଡାକିଲି। କେମିତି ରେ କୃଷ୍ଣ, ଯଦି ନ ଆସିବୁ ସବୁ ଯାକ ମୋର ବ୍ୟର୍ଥ ହେବ। ତେଣୁ ଡାକିଲେ, ଆରେ ଡେରି ନ କରି ଚଞ୍ଚଳ ଆସ, ଏ ତିନିପୁର ଲୋକ ଜମାଇଛନ୍ତି, ଏଇଟା ଗୋଟେ ପ୍ରତିବାଦ ସମୟ। ଦେଖି ତୋର ଅଭୁଲା ଠାଣି ମନ ମୋର ହେଉଛି କିଣି।
ଦେଖି ତୋର ଅଭୁଲା ଠାଣି ମନ ମୋର ହେଉଛି କିଣି।
ହୃଦର ଚନ୍ଦନ ରେ ନୀଳ ରତନ।
ହୃଦର ଚନ୍ଦନ ହେ ନୀଳ ରତନ।
ତୁହି ପରାବାକୁ ଭବନାଉରି।
ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ବୋଲି ନାମ ଦେଲା ରେ। ବୃନ୍ଦାବନ ମୁରଲୀ ଧାରୀ। ରାଧେ ରାଧେ।
ଯାହା ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ।
ମଥୁରାରେ ଜନମ ନେଲୁ, ଗୋପପୁରେ ଯାଇ ବଢ଼ିଲୁ।
ପୂତନା ରାକ୍ଷସୀ ପ୍ରାଣ ନେଲୁ ଶଶୀ।
ପୂତନା ରାକ୍ଷସୀ ପ୍ରାଣ ନେଲୁ ତୋଷୀ।
ତନ୍ତୁଡ଼ି ଶାଳରେ ପଡ଼ିଲା ହୁରି।
ବୃନ୍ଦାବନ ମୁରଲୀ ଧାରୀ ତୋତେ କୃଷ୍ଣ ବୋଲି ନାମ ଦେଲା ରେ। ବୃନ୍ଦାବନ ମୁରଲୀ ଧାରୀ।
ବୃନ୍ଦାବନେ ଭାବ ଲଗାଇ ଜନମନ ଦେଲୁ ରେ ମହି।
ବୃନ୍ଦାବନେ ଭାବ ଲଗାଇ ଜନମନ ଦେଲୁ ଭୁଲାଇ।
ମୁରଲୀର ସନ କି ମନ ମୋହନ।
ମୁରଲୀର ସନ କି ମନ ମୋହନ।
ମୁହି ହୁଅନ୍ତି କି ଗୋପର ନାରୀ।
ବୃନ୍ଦାବନ ମୁରଲୀ ଧାରୀ ତୋତେ କୃଷ୍ଣ ବୋଲି ନାମ ଦେଲା ରେ। ବୃନ୍ଦାବନ ମୁରଲୀ ଧାରୀ। କୃଷ୍ଣ ବୋଲି ନାମ ଦେଲା ରେ। ବୃନ୍ଦାବନ ମୁରଲୀ ଧାରୀ।
ଯଶୋଦା କହିଲା, କୃଷ୍ଣ ଆସିବନି। ଏତେ ସମୟ ପର୍ଯ୍ୟନ୍ତ ବିକଳରେ ଡାକିବି, ଆଉ ଗୋଟିଏ ପଦ ଡାକିବି, ନ ଆସିଲେ ଏ ପିଣ୍ଡରେ ଆଉ ଜୀବନ ରଖିବି। କାହିଁକି ତିନିପୁର ଲୋକ ଜମାଇଛନ୍ତି? ନାରଦ କହିଛନ୍ତି, ଯଦି କୃଷ୍ଣଙ୍କୁ ବାତ୍ସଲ୍ୟ ଭାବରେ ଡାକିବ, ତମ ସ୍ତନ କ୍ଷୀର ସ୍ରବିବ, ଭଗବାନ କୃଷ୍ଣ ବସି ତମର ସ୍ତନ ଧରି କ୍ଷୀର ଖାଇବେ।
ମୁଁ ତ ଏତେ ସମୟ ଡାକିଲିନି, ଆଉ କଣ ମୋର ବଳ ଅଛି? ଆଉ ଗୋଟିଏ ପଦ ଡାକିବା ଆଜ୍ଞା। ଆହେ ନଟବର ମୂରତି, ତୁମ୍ଭ ପାଦେ ରହୁ ମମତି।
ଆହେ ନଟବର ମୂରତି, ତୁମ ପାଦେ ରହୁ ମମତି।
ଦିଅ ଦରଶନ ହେ ରାଧା ମୋହନ।
ଦିଅ ଦରଶନ ହେ ରାଧା ମୋହନ।
ତୁମ୍ଭ ପାଦେ ଭାବ ଥାଉ ମୋହରି।
ବୃନ୍ଦାବନ ମୁରଲୀଧରୀ ତୋତେ କୃଷ୍ଣ ବୋଲି ନାମ କି ଦେଲା ରେ, ବୃନ୍ଦାବନ ମୁରଲୀଧରୀ।
ତେଣୁ ଭଗବାନ ବିଚାର କରିଲେ, ମାର ଡାକରେ ଭକ୍ତ ଅଧୀନ ଭଗବାନ। ତେଣୁ ବସିବା ପାଇଁ ଆଉ ସମୟ ନାହିଁ ଆଜ୍ଞା। କମ୍ପିଲା ଆସନ ଜାଣିଲେ ନାରାୟଣ। ଆଜ୍ଞା, କମ୍ପିଲା ଆସନ ଜାଣିଲେଣି ନାରାୟଣ, ବସିବା ପାଇଁ ସମୟ ନାହିଁ ଜାଣ। ଭାବିଲେ ଯଶୋଦା ଡାକିଲେଣି ଘନ ଘନ।
ଏଣି ପାଗଳଣୀ ପରି ଯଶୋଦା ହେଲାଣି, ସ୍ତନରୁ ବାବୁ ଦେଖ ହେ କ୍ଷୀର ମଥରି। ତେଣୁ କରି ନାରାୟଣ ମନେ ବିଚାର କଲେ।
ଆଚ୍ଛା।
ବାନ୍ଧିବାର କୁଶ ବାବୁ ହେ ଚଞ୍ଚଳ ଫିଙ୍ଗିଲେ। ବାଳ ମୁକୁନ୍ଦ ରୂପ ହୋଇଲେ ଭାବଗ୍ରାହୀ। ହାମୁଡ଼ି ହାମୁଡ଼ି କୃଷ୍ଣ ବେଗେ ଗଲେ ପଳାଇ।
ହଁ ହଁ।
ଏଣେ ତିନି ପୁର ଲୋକ ଯେ ହୋଇଛନ୍ତି ମେଳ। ଆକାଶରେ ଦେବତା ମାନେ ଦେଖନ୍ତି ସକଳ। ହାମୁଡ଼ି ହାମୁଡ଼ି ପ୍ରଭୁ ପଳାଇ ନ ଗଲେ।
ହଇ ହଇ।
ଯଶୋଦା ମା କୋଳରେ ଯାଇ ନ ବସିଲେ। ଏଣେ ବହୁ ଥିଲା କ୍ଷୀର ସ୍ତନ ମୁଖେ ଭରନ୍ତି। ଗୋଟିଏ ସ୍ତନେ ହାତ ପକାଇଲେ ଶ୍ରୀପତି।
କାହିଁକି ଭଗବାନ ବିଚାର କଲେ, ବଳରାମ ଭାଇ ଅଛି, କାଳେ ସେ ସ୍ତନରୁ କ୍ଷୀର ଖାଇଦବ।
ଖାଇଦେବ।
ଏବେ ମଧ୍ୟ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ମା ମାଉସୀ ମାନେ ଯେତେବେଳେ ସନ୍ତାନକୁ ଧରି କୋଳରେ କ୍ଷୀର ଦେବେ, ପିଲାମାନେ କଣ କରନ୍ତି? ଗୋଟିଏ ସ୍ତନ ହସ୍ତ ଧରି ଖାଉଥିବେ, ଆଉ ଗୋଟିଏ ହସ୍ତ ଆର ସ୍ତନରେ ପକେଇଥିବେ। ତେଣୁ ଭଗବାନ ଯେତେବେଳେ କୋଳରେ ବସିଲେ, କ୍ଷୀର ସ୍ରବିଲା, ଭଗବାନ ସ୍ତନ ଖାଉଛନ୍ତି। ଦେବତା ମାନଙ୍କୁ ନାରଦ କହିଲେ, ହେ ଦେବଗଣ ମାନେ, ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ, ଭାସ୍କର, ଯମ, ଆପଣମାନେ ଦେଖନ୍ତୁ, ଆଜି ମୁଁ କହିଥିଲି ନା, ଦିନେ ନା ଦିନେ ଭଗବାନ ବାଳମୁକୁନ୍ଦ ରୂପ ଧାରଣ କରିବେ।
ଧାରଣ କରିବେ।
ଆପଣମାନେ ଦର୍ଶନ କରିବେ। ଇନ୍ଦ୍ରଦେବ କରପତ୍ର ଯୋଡ଼ି କହିଲେ, ଧନ୍ୟ ଆମର ଜୀବନ। ହେ ନାରଦ, ଆମେ ପ୍ରକୃତରେ ସେ ରୂପ ଦର୍ଶନ କରୁ। ଏମିତି ରୂପ ହୋଇଥିଲେ ଗୋପପୁରରେ ଭଗବାନ। ଏବେ ମଥୁରାକୁ ଆସି କଂସକୁ ମାରି